ଗାଁରେ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ପାଇଁ ଶେଷରେ ଅଣ୍ଟା ଭିଡ଼ିଛନ୍ତି ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। କାହିଁକି ନା ଦୀର୍ଘ ଦିନରୁ ରହିଥିବା ଗାଁ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ କିଛି ପ୍ରଭାବଶାଳୀ ମୁଷ୍ଟିମେୟ ଲୋକମାନେ ରାସ୍ତା ତିଆରି କରିବାକୁ ଦେଉନାହାନ୍ତି। ଫଳରେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ବି ତାହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଗ୍ରାମବାସୀଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ମୁଇଁ 2.5 ବର୍ଷ ହେଲା ନା, ମୁଇଁ ସବୁ ଅଫିସକି ଯାଇକି ସବୁ କରିକି ନାଇଁ କେହି ମୋ କଥା ଶୁଣିଲାକୁ ମୁଇଁ 6 ତାରିଖ ଦିନ ସାର୍ଙ୍କୁ ଅର୍ଡ଼ର ମାଗିଲି ଅନଶନ ବଇବା ଲାଗି। ଆଜି ଅନଶନ ହେଥିଲାଗି ବଇଛି।
କାହିଁଥିର୍ ଲାଗି?
ଆମ ରାସ୍ତା ଲାଗି।
କେନ୍ ଗାଁ ରାସ୍ତା?
କେନ୍ଦୁକଟା।
କାଣା ହେଇଛି?
1 number ward. 60 ସାଲରୁ ରାସ୍ତା ଅଛି। ପଞ୍ଚାୟତରୁ ମୁରୁମ ହେଇଯାଉଥିଲା, ଏନ୍ଏସିରୁ ମୁରୁମ, ରାସ୍ତା ପିଚୁ କଂକ୍ରିଟ ସବୁ ହେଲା। ଏଇଖିଣି 12 ଲକ୍ଷ ଟଙ୍କା, ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ହେଲି 12 ଲକ୍ଷ ଟଙ୍କା ପଇଲା। କାହିଁକି କାମ ନାଇଁ କରେଇ ଦେବାକୁ? ଆମେ ଯେଉଁ ଅଫିସ ଗଲା ଅଫିସ ଆମ ଧନ୍ଦା ନାଇଁ ବୁଝୁ।
କିଏ ନାଇଁ କରେଇଦେବା କାମ?
ଜଳକୁ ସର୍ତ୍ତ ସାଇଟ୍ ଅଫିସର, ସେ ହେଉଛି ପିଟି ମାଷ୍ଟର। ଆମକୁ ଟଙ୍କା ବଡ଼ରେ କାମ ନାଇଁ କରିବେ। ଅଫିସ ଯେଉଁ ଅଫିସ କି ଗଲା ଟଙ୍କା ବଡ଼ରେ ଆମକୁ କେହି ଆମ ବୁଝବାକୁ ନାହିଁ। ଏଇ ମିର୍ଦ୍ଧା ଗଲା ଆମକୁ ଏତକ କରିଛି, ଲିଜ୍ ପଟା କିଣିକି ଆମକୁ ଏଇ କାଣ୍ଡ କରିଛି। ଏଇ ଆର୍ ଏଇ ମିର୍ଦ୍ଧା ଗୋଟା ତହସିଲଦାର ଥିଲା, ସେ ମଦୁଆ ତହସିଲଦାର ଆଜି ବିଦାୟ କରିଯିବ। ଆମେ ଏଇ ଅନୁହ କାହିଁକି ବିଦାୟ କରିଛି ଭାଇସ୍ ଚେୟାରମ୍ୟାନ୍।
ବୋଲେ ଆଜି କେନ୍କି ଆଇଛ ଏଇଟା?
ଆଜି ସବ୍ କଲେକ୍ଟର ଅଫିସ କି ଘର ଏଟା ଅନଶନ କରବା ଲାଗି। ଆମ ରାସ୍ତା ନ ବୁଝିବା ଟିକେ ଆମେ ଯିବୁ ନାହିଁ। ଯଦି ଯିବୁ ଫେଣ ଆମେ ଆକୁ ଫେଣ ରାସ୍ତା ଅବରୋଧ କରିବୁ, ଷ୍ଟ୍ରାଇକ୍ କରିବୁ ଯଦି ନାଇଁ ହେଲା।
ତାଲା ପଡବ ଏଠି।
ଏଇଟା ନହେଲା ଆଜି ଯଦି ସବ୍ କଲେକ୍ଟରକୁ ମୁଇଁ ଦେଇକି ଯାଇଛି, ସବ୍ କଲେକ୍ଟର ନା ହେଲା ଆଜି ଏଇଟା ତାଲା ପଡ଼ବ, ତା ସବୁ ଲୋକ ତାଲା ପକେଇ ଦେଇକି ଯିବୁ। ଆମ କଥା ଯଦି ନାଇଁ ବୁଝିବେ, ସେ ଯାହା କରବେ କରୁ। ଆମ ସରକାର ଆମ ସବୁ ଆମକୁ ଏମାନେ ନଟଙ୍କି ଦେଖନ୍ତି ଏମାନେ।
ହଉ ହଉ।
ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି 1 ନମ୍ବର ୱାର୍ଡ କେନ୍ଦୁକଟା ଗାଁର ଏକ ବସ୍ତିକୁ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣକୁ ନେଇ ବସ୍ତି ବାସିନ୍ଦାମାନେ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ୁଥିଲେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଫଳରେ ବସ୍ତି ବାସିନ୍ଦାଙ୍କ ଯାତାୟାତର ଅସୁବିଧାକୁ ଉପଲବ୍ଧି କରି ରେଢ଼ାଖୋଲ ଏନ୍ଏସି ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ବସ୍ତି ବାସିନ୍ଦାଙ୍କୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଧାରଣାରେ ବସିଥିଲେ। ପରେ ରେଢ଼ାଖୋଲ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆର୍ଆଇ ପ୍ରମୁଖ ବସ୍ତିକୁ ଯାଇ ରାସ୍ତାର ତଦାରଖ କରିଥିବା ଜଣାପଡ଼ିଛି। ସେପଟେ ରାସ୍ତା ସମସ୍ୟାର ସମାଧାନ ଶୀଘ୍ର ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଆମ ରାସ୍ତାଟା 60 ସାଲର ରାସ୍ତା ଚାଲିଥିଲା। ପଞ୍ଚାୟତ ନେଲା 15 ବର୍ଷ, ତାପରେ ଏନ୍ଏସି ନେଲା 15 ବର୍ଷ, ସେ ରାସ୍ତା ହେଇଯାଇଥିଲା। ତାପରେ ଯେତେବେଳେ ପୁଣି ରାସ୍ତା ବନାମାଲିକ ହେଲାକୁ ଜଳଧର ପ୍ରଧାନ ଆଉ ଶରତ ପ୍ରଧାନ ଅଭିଯୋଗ କଲେ ରାସ୍ତା ବନ୍ଦ କରିଦିଏ ମୋଟା ମୋଟା ଅଙ୍କ ପାଇକିରି।
ନାଇଁ, ଅଭିଯୋଗ ତ ଗୋଟେ ଯୁକ୍ତିଟା କରିଥିବେ ନା, ତାଙ୍କର କାରଣ ଗୋଟେ ଥିବା ବୋଲିକି।
ହଁ, ସେ ଲିଜ୍ ପଟା ବଡ଼ ଜଙ୍ଗଲ ଆଜ୍ଞା, ବଡ଼ ଜଙ୍ଗଲଟା ଆଉ ଲିଜ୍ ପଟା ମୁଇଁ ପାଇଛି ଏଥିରେ, ଆଉ ତୁମେ ଏଠି ରାସ୍ତା ନାଇଁ ବନେଇ ଦିଏ।
ତାପରେ?
ତାପରେ ତ ଇଏ କରିକି ଥରକୁ ଥର ଇଏ କରି ଲୋଟି ଇଏ କଲୁ, ଲୋଟି ଦେଲୁ, ତହସିଲଦାରକୁ ଦେଲୁ, ଆର୍ଆଇକି ଦେଲୁ, ସମସ୍ତଙ୍କୁ ଦେଲୁ, ସେ ଶୁଣିବାକୁ ନାହିଁ ମୋଟା ଅଙ୍କ ପାଇକି। ଆଉ
ଏବେ ରାସ୍ତା ନ ହେବାର ଯୋଗୁଁ କେତେ ଅସୁବିଧା ଭୋଗୁଛ?
ବହୁତ ଅସୁବିଧା ଆଜ୍ଞା।
କାଣା ଅସୁବିଧାଟା?
ଅସୁବିଧା ମେଣ୍ଟାଲ ପୁରା ବାହାରି ବାହାରି ରହିଛି, ଛୁଆ ପିଲା ଯାଇ ନାଇଁ ପାରବା, ପଡ଼ି ହାଡ଼ିକି ରକ୍ତ ଝଳି ଯାଉଛି। ସେଇଥିରେ ଯାଉଛୁ ଆଉଛୁ।
ବହୁତ କଷ୍ଟ।
ବହୁତ କଷ୍ଟ ଆଜ୍ଞା। ଆଜ୍ଞା, ରାସ୍ତା ଦରକାର ଆଜ୍ଞା।
କାହିଁ ଆଇଛ, କାଣା କରବ?
ଆନ୍ଦୋଳନ କରିବେ।
ହଁ, କାହା ପାଖକୁ?
ସବ୍ କଲେକ୍ଟର ଆଜ୍ଞା।
ହଁ, ବୋଲେ ନାଇଁ ଶୁଣିଲେ କାଣା କରବ?
ନାଇଁ ଶୁଣିଲେ ଇଏ କରିକି ଆମେ ରାସ୍ତା ରୋକ କରିବୁ।
ଠିକ ଅଛି।
ଯିଏ ପଇସା ଦେଇଛି ସିଏ ପଇସା ଖାଇଲେ ପଟା ଦେଇଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।